Where there is righteousness in the heart, where there is righteousness in the heart, there is beauty in the character. When there is beauty in the character, there is harmony in the home. When there is harmony in the home, there is harmony, there is an order in the nation. When there is order in the nation, there is peace in the world.
ଆଜି ହେଉଛି ପୂର୍ବତନ ରାଷ୍ଟ୍ରପତି ତଥା ପ୍ରଖ୍ୟାତ ବୈଜ୍ଞାନିକ ଡକ୍ଟର ଏ.ପି.ଜେ. ଅବଦୁଲ କାଲାମଙ୍କ ଜନ୍ମବାର୍ଷିକ। ଅବଦୁଲ କାଲାମ ମିଶାଇଲ ମ୍ୟାନ ଭାବେ ମଧ୍ୟ ପରିଚିତ। ୧୯୩୧ ମସିହା ଅକ୍ଟୋବର ୧୫ ତାରିଖରେ ତାମିଲନାଡୁର ରାମେଶ୍ବରମରେ ଅବଦୁଲ କାଲାମ ଜନ୍ମଗ୍ରହଣ କରିଥିଲେ। ସଂଘର୍ଷମୟ ଜୀବନକୁ ପଛରେ ପକାଇ ପିଲାବେଳୁ ସେ ସଫଳତା ପରେ ସଫଳତା ହାସଲ କରୁଥିଲେ। କେହି ଭାବିନଥିଲେ ସେ ଭାରତୀୟ ବୈଜ୍ଞାନିକ ଜଗତର ମହାନାୟକ ଭାବେ ଉଭା ହେବେ। ଭାରତୀୟ ମହାକାଶ ବିଜ୍ଞାନକୁ ତାଙ୍କ ଦାନ ଅତୁଳନୀୟ। ଭାରତରେ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ସଫଳତା ଶିଖରରେ ପହଞ୍ଚାଇବା ବ୍ୟକ୍ତି ହେଉଛନ୍ତି ଅବଦୁଲ କାଲାମ। ଏପରିକି ଭାରତକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର କରିବାରେ ଅବଦୁଲ କାଲାମଙ୍କ ଭୂମିକା ଅତୁଳନୀୟ। ୨୦୦୨ରୁ ୨୦୦୭ ମସିହା ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଥିଲେ। ସେ ରାଷ୍ଟ୍ରପତି ଥିବା ସମୟରେ ତାଙ୍କ ଦରମା ଏକ ଟ୍ରଷ୍ଟ ନାଁରେ କରିଦେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କହିଥିଲେ, ମୋ ମରିବା ପରେ କେହି ଦୁଃଖ କରିବନି କି ସରକାରୀ ଛୁଟି ଘୋଷଣା କରିବନି। ଯଦି ପାରିବ ସେଇଦିନ ଆଉ 2 ଘଣ୍ଟା ଅଧିକ ପରିଶ୍ରମ କରିବ। ୨୦୧୫ ମସିହା ଜୁଲାଇ ୨୭ ତାରିଖରେ ମେଘାଳୟ ଶିଲଂରେ ହୃଦଘାତରେ କାଲାମଙ୍କ ମୃତ୍ୟୁ ହୋଇଥିଲା। ଅବଦୁଲ କାଲାମ ନାହାନ୍ତି ଆଜି ସତ, କିନ୍ତୁ ସେ ଦେଶର ଲୋକଙ୍କ ପାଇଁ ଚିର ଆଦର୍ଶ।